ପୁରୀରେ ମନୋଜ ଦାସ ଅଛନ୍ତି। ମନୋଜ, ଗୁଣ୍ଡିଚା ମନ୍ଦିର ପାଖରେ ତ ଅଛନ୍ତି ଆପଣ, ଏବଂ ଆଜି ସବୁଠୁ ବଡ଼ ଯେଉଁଟା ରହିଛି ଆକର୍ଷଣ ଭକ୍ତ ଶ୍ରଦ୍ଧାଳୁମାନଙ୍କର, ଏଟା ହେଲା ଆଡ଼ପ ଦର୍ଶନ ଏବଂ ତାପରେ ଆଡ଼ପ ଅଭଡ଼ା ମଧ୍ୟ। ଯାହା ନୀତି ନିର୍ଘଣ୍ଟ କରାଯାଇଛି ବା ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ ସମୟ ସ୍ଥିର କରାଯାଇଛି, 10:30ରୁ 12ଟା ପର୍ଯ୍ୟନ୍ତ ଆଡ଼ପ ଦର୍ଶନ କରିପାରିବେ ଭକ୍ତମାନେ। ଏବଂ ଆପଣ ଦେଖାଉଥିଲେ ଗଲା ବୁଲେଟିନରେ କିଭଳି ସକାଳଠୁ ରାତି 4ଟାରୁ ଆସିକି ଶ୍ରଦ୍ଧାଳୁମାନେ ଭକ୍ତମାନେ ବସିଛନ୍ତି, ଅପେକ୍ଷା କରି ରହିଛନ୍ତି, କେତେବେଳେ କବାଟ ଫିଟିବ ସେମାନେ ଯାଇ ଦର୍ଶନ କରିବେ। ବର୍ତ୍ତମାନ କେତେ ଲୋକ ଏଠି ବା ଶ୍ରଦ୍ଧାଳୁମାନେ କେତେ ଜମା ହେଲେଣି, କ'ଣ ସବୁ ପ୍ରତିକ୍ରିୟା ମିଳିପାରୁଛି?
ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପୂର୍ଣ୍ଣଂ ମଦ ପୂର୍ଣ୍ଣଂ ମିଦ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କିଏ କହିଲା ତମେ ଅପୂର୍ଣ୍ଣ ଅଗଢ଼ା ବୋଲି? ତମେ ତ ପୂର୍ଣ୍ଣ ବ୍ରହ୍ମ। ତମକୁ ଦର୍ଶନ କରିବା ପାଇଁ କି ଯୋଉ ଲମ୍ବା ଧାଡ଼ି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନଙ୍କର ଭିଡ଼, ଏବଂ ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ଜନ୍ମବେଦିରେ ଦର୍ଶନ ଦେବେ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ନବଦିନ ବ୍ୟାପୀ ଯାତ୍ରା, ଗୁଣ୍ଡିଚା ରାଣୀ ପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ କଥା ଦେଇଥିଲେ ଯେ ଆଷାଢ଼ ଶୁକ୍ଳା ଦ୍ୱିତୀୟ ଦିନ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିବେ ଏବଂ ସପ୍ତ ଦିନ ବ୍ୟାପୀ ଏଇ ସରୋବର ତୀରରେ ରହିବେ। ଏବଂ ଆଜିଠାରୁ ମହାପ୍ରଭୁ ଏ ଗୁଣ୍ଡିଚା ବାଡ଼ିରେ ଦର୍ଶନ ଦେବେ ଆଡ଼ପ ମଣ୍ଡପରେ, ଯଜ୍ଞବେଦୀରେ ବା ଜନ୍ମବେଦୀରେ। ଏବଂ ଆଜିଠାରୁ ମଧ୍ୟ ଆଡ଼ପ ଅଭଡ଼ା ଶ୍ରଦ୍ଧାଳୁମାନେ ପାଇବେ, କାରଣ ଏ ଆଡ଼ପ ଅଭଡ଼ାର ରହିଛି ମହାତ୍ମ୍ୟ। ଏଇ ଜନ୍ମବେଦୀରୁ, ଏଇ ଆଡ଼ପ ମଣ୍ଡପରୁ ହିଁ ମହାପ୍ରଭୁଙ୍କର ଏଇ ମହାପ୍ରସାଦର ହିଁ ଜନ୍ମ ହେଇଥିଲେ। ତେଣୁ ଆଜି ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ, ଲମ୍ବା ଧାଡ଼ି, ହଜାର ହଜାର ଶ୍ରଦ୍ଧାଳୁ ରାତି ଅଧରୁ ଅପେକ୍ଷା କରିଛନ୍ତି ବ୍ୟଗ୍ରତା ସହକାରେ, କାରଣ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ତେଣୁ ଗୋଟିଏ ଦିନ ଗୁଣ୍ଡିଚା ମନ୍ଦିରରେ ବା ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଇଏ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି। ସିଧାସଳଖ କହିବି କ୍ୟାମେରା ପର୍ସନ ଅନିଲକୁ ଦେଖାଇବା ପାଇଁ କି ଲମ୍ବା ଧାଡ଼ିରେ ତଳେ ମଧ୍ୟ ବସିଛନ୍ତି। କୋଉଠୁ ଆସିଛନ୍ତି ଆପଣ? କେତେବେଳେ ଅପେକ୍ଷା କଲେଣି? कहाँ पर आए हैं आप? कितना समय?
वाराणसी से आए हैं।
महाराष्ट्र से?
काशी, काशी।
हाँ, आज दर्शन करने के लिए जगन्नाथ महाप्रभु को।
जी।
हाँ, कैसा लगा आपको यहाँ पर?
अच्छा लगा।
कितना समय आप रहते हैं, अपेक्षा कर रहे हैं? ଠିକ ଅଛି, ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯୋଉ ଶ୍ରଦ୍ଧାଳୁ ମାନେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି। କେତେବେଳେ ଆସିଲେଣି?
ରାତି 2ଟାରୁ ଆଇଲୁ।
2ଟାରୁ ଅପେକ୍ଷା କରିକି ରହିଛନ୍ତି ମହାପ୍ରଭୁ
ରହି ରହି ଦର୍ଶନ କରିବାକୁ ଆଉ।
କେମିତି ଅପେକ୍ଷା ଦୀର୍ଘ ସମୟ, ଆହୁରି ମଧ୍ୟ ଅନେକ ସମୟ ବାକି ଅଛି, ଅପେକ୍ଷା ଆହୁରି ରହିବ, ପାଖାପାଖି 10ଟା ହେଇଯିବ ଦର୍ଶନ କରିବା ପାଇଁ କି। ଏ ଭିଡ଼ ଭିତରେ କେମିତି ଧୈର୍ଯ୍ୟର ସହକାରେ ବସିବେ ଆପଣ ଆଜି ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ ପାଇଁ?
ଦର୍ଶନ ପାଇଁ ଭଗବାନଙ୍କୁ ବସିବୁ, ଆଉ କଣ କରିବା?
କେତେବେଳେ ଆସିଲେଣି?
ହଁ, କାଲିଠୁ ଆସିଲୁଣୁ, ତଥାପି ଆମେ ଏଇଠି ଥିଲୁ। ଏଠି ରାତି 1ଟାରୁ ଆସି ଗାଧୁଆ ପାଧୁଆ ସାରି ଏଠି ଲାଇନ୍ରେ ଥିଲୁ, ଆଉ ରାତି 4ଟାରୁ ଏଠି ଆସିକି ଆମେ ଅଛୁ। ଯେତେବେଳେ ଆମର ଭଗବାନଙ୍କର ଡୋରି ଲାଗିବ, ଭିତରୁ ପ୍ରବେଶ କରିବାକୁ ସୁଯୋଗ ଦିଆଯିବ, ଆମେ ଯିବୁ, ଦର୍ଶନ କରିବୁ।
ଏପଟେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଯେଉଁମାନେ ଅପେକ୍ଷାରତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ, ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଆମେ ପୂର୍ବରୁ ଦେଖାଉଥିଲେ, ତା ଯୋଉ ଗୁଣ୍ଡିଚା ମନ୍ଦିର ସିଂହ ଦ୍ୱାରରେ ଯେଉଁ ବାଟକି ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ ଏବଂ ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିବେ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଇଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛନ୍ତି। କୋଉଠୁ ଆସିଛନ୍ତି ଦର୍ଶନ କରିବା ପାଇଁ?
ଭୁବନେଶ୍ୱରରୁ ଆସିଛୁ।
କେମିତି କେତେବେଳେ ଅପେକ୍ଷା କଲେଣି ଆଜି ଆଡ଼ପ ମଣ୍ଡପରେ?
ସକାଳୁ ଅପେକ୍ଷା କଲୁଣୁ।
ସକାଳୁ ଅପେକ୍ଷା କରୁଛନ୍ତି। କେତେବେଳେ ଆସି ଧାଡ଼ିରେ ଛିଡ଼ା ହେଲେ?
ଏବେ ଆସିଲୁଣୁ 3ଟା ବେଳୁ।
କେମିତି ଅପେକ୍ଷା କରୁଛନ୍ତି?
ବହୁତ କଷ୍ଟ ଲାଗୁଛି, 3ଟାରୁ ଆସିକି ଅପେକ୍ଷା କଲୁଣି।
ହଁ, ତଥାପି ମନରେ ରହିଛି ଉତ୍କଣ୍ଠା ପ୍ରଭୁ।
ବହୁତ।
ଭଗବାନଙ୍କୁ ଦର୍ଶନ କରିବାର ଲାଗି ତ ବହୁତ ଉତ୍କଣ୍ଠା ଅଛି।
କୋଉଠୁ ଆସିଛନ୍ତି?
ବଲାଙ୍ଗୀରରୁ।
ବଲାଙ୍ଗୀରରୁ ଆସିଛନ୍ତି।
ଆଜ୍ଞା।
କୋଉ ଦିନ ଆସିଲେ ନା ଆଜି ଆସିଛନ୍ତି ଦର୍ଶନ?
ନାଇଁ, କାଲି ଆସିଛୁ।
କାଲି ଦେଖିଲେ ପହଣ୍ଡି ବିଜେ ଦେଖିଲେ?
ପହଣ୍ଡି ତ ଏତେ ଭିଡ଼ ଯେ ଦେଖିପାରିଲୁ ନାହିଁ, ରଥାରୂଢ଼ ଭଗବାନ ଥିଲେ ଦେଖିଲୁ। ଆଉ ଏବେ ଭଗବାନଙ୍କର କେମିତି ଦର୍ଶନ ମିଳିଯାତା ତ ସୌଭାଗ୍ୟ ହୁଅନ୍ତା।
କେମିତି କୋଉଠୁ ଆସିଛନ୍ତି?
ଗଜପତି ଜିଲ୍ଲା।
ଗଜପତିରୁ। ମହାପ୍ରଭୁ ଟାଣି ଆଣିଛନ୍ତି?
ନାଇଁ, ଆମେ କିଛି ଦେଖିପାରୁନୁ, ଆଜି ଅପେକ୍ଷାରେ ଅଛୁ 3 ଘଣ୍ଟା।
ଆଜି ନିଶ୍ଚୟ ଦେଖିବେ। ତ ଆଜି ତ ଆଗ ଧାଡ଼ିରେ ଛିଡା ହେଇଛନ୍ତି, ଅଳ୍ପ ବାଟ, ଆପଣ ପ୍ରଥମେ ଦର୍ଶନ କରିବେ ଆଜି।
3ଟା ରାତିରୁ ଅପେକ୍ଷା। ହଁ।
ଆଜି ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଦର୍ଶନ ଦେବେ। କେମିତି ଆଜି କୋଉଠୁ ଆସିଛନ୍ତି ଆପଣ, କିଭଳି ଅପେକ୍ଷା କରିଛନ୍ତି, କେତେବେଳରୁ?
ହଁ, ଆମେ ଆସିଛୁ 3ଟା ରାତିରୁ ଜଗିଛୁ।
3ଟା ରାତିରୁ ଏଠି ଅପେକ୍ଷା କଲେଣି, ଗଜପତିରୁ ଆସିଛନ୍ତି?
ହଁ, ଗଜପତିରୁ ଆସିଛୁ।
ଆମେ ସବୁ ଏକ, ଆମେ ସବୁ ଏକ।
ସମସ୍ତେ ଆସିଛନ୍ତି ଏକା ବେଳକେ ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିବେ।
ହଁ, ସମସ୍ତେ ଆସିଛୁ। ସେଥିପାଇଁ ରହିଯାଇଛୁ ଆଜ୍ଞା, ଘରେ ସବୁ ଛାଡ଼ିକିରି କାଳିଆକୁ ଦର୍ଶନ କରିବା ପାଇଁ।
ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଏତେ କାହିଁ ଉତ୍କଣ୍ଠା ଆଡ଼ପ ମଣ୍ଡପରେ?
ଆରେ କାଳିଆ ପରା ଆମର ସିଏ ପ୍ରସିଦ୍ଧ ଦେବତା, ଆଉ ତାଙ୍କ ପାଇଁ ଉତ୍କଣ୍ଠା ହବୁନି ଯାଉ କାହା ପାଇଁ? ସିଏ ଆମକୁ ଦେଇଛି ମାନେ ସିଏ ଆମକୁ ନବ କେମିତି ଭଲରେ।
ଆଜ୍ଞା, 4 ଦିନ ହେଇଗଲା ଆସିଛୁ।
ବିଲକୁଲ ଏଇ ବିଶ୍ୱାସ ଏଇ ଯୋଉ ରହିଥାଏ ଠାକୁରଙ୍କ ଉପରେ, ଯଦି ଗୋଟେ କୁହାଯାଇପାରିବ ଭକ୍ତ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ଯେ ସେ ଯେମିତି ଡୋରି ଟାଣିଛି, ଡୋରି ଲଗେଇଛି, ସେମିତି ସେ ଦର୍ଶନ ମଧ୍ୟ କରିବ ଭଲରେ। ଏବଂ ରାତି ଅଧରୁ ଆସିକି, ରାତି 1 2ଟାରୁ ଆସିକି ଭକ୍ତମାନେ କିଭଳି ଭାବରେ ଅପେକ୍ଷା କରିକି ରହିଛନ୍ତି ସେ କଥା ଆପଣ ଦେଖାଉଛନ୍ତି। ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା। ଏବଂ 10ଟାରୁ କିନ୍ତୁ ଆଡ଼ପ ଦର୍ଶନ ଆରମ୍ଭ ହେବ ଏବଂ ସେତେବେଳେ ହିଁ ଯାଇକି ଆଡ଼ପ ଦର୍ଶନ ସମସ୍ତେ କରିପାରିବେ।